ଚାଷୀ ଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ସରକାର ବିଫଳ। ନିର୍ବାଚନ ପୂର୍ବରୁ ବିଜେପି ଦଳ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଓଡ଼ିଶାରେ ବିଜେପି ସରକାର ଶାସନକୁ ଆସେ ତେବେ ମଣ୍ଡିଗୁଡ଼ିକରେ ଧାନର ବିନା କଟନୀ ଛଟଣୀରେ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ କିଣିବେ। କିନ୍ତୁ ସେହି ପ୍ରତିଶ୍ରୁତି ମିଥ୍ୟାରେ ରହିଗଲା। ପ୍ରତ୍ୟେକ ମଣ୍ଡିରେ 5ରୁ 8 କେଜି ପର୍ଯ୍ୟନ୍ତ କଟଣୀ ଛଟଣୀ କରି ମିଲରମାନେ ଧାନ ଉଠାଉଛନ୍ତି। ସେଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେଇ ନୀରବ ଦ୍ରଷ୍ଟା ସାଜି ଚୁପ୍ ରହୁଛି। ଏହାର ପ୍ରତିବାଦ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ସଦର ବ୍ଲକ କଂଗ୍ରେସ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ 6 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରାଯାଉ, ବିନା କଟନୀ ଛଟଣୀରେ ଧାନ ଉଠାଯାଉ, ଚାଷୀଙ୍କୁ ଅଖାବସ୍ତା ଶୀଘ୍ର ଯୋଗାଇ ଦିଆଯାଉ, ତୁରନ୍ତ ମଣ୍ଡିରୁ ଧାନ ଉଠାଯାଉ, ଧାନ ମଣ୍ଡିରେ ପିଇବା ପାଣିର ସୁବ୍ୟବସ୍ଥା କରାଯାଉ, ବର୍ଷା ଦାଉରୁ ଚାଷୀଙ୍କ ଧାନକୁ ସୁରକ୍ଷିତ ରଖାଯାଉ ଆଜି ଦାବି ରହିଛି। ପ୍ରତିବାଦ ସଭାରେ ସଦର ବ୍ଲକ କଂଗ୍ରେସ ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ଭାରତଭୂଷଣ ମେମାଲ, ଉପସଭାପତି ଧନୁର୍ଦ୍ଧର କହିର, ଉତ୍ସବ ସାହୁ, ଇନ୍ଦ୍ରଜିତ ମହାକୁଡ଼, ମହିଳା ନେତ୍ରୀ ଦ୍ରୌପଦୀ ମାଝୀ, ସୁକାନ୍ତି ସରାଫ, ଜ୍ୟୋତ୍ସ୍ନା ବଗର୍ତ୍ତି, ବରିଷ୍ଠ ନେତା ସନ୍ତୋଷ ମୁଣ୍ଡ, ଯୁବ ନେତା ମହମ୍ମଦ ସାହେବ, ସୁଶାନ୍ତ ପ୍ରଧାନୀ, ମହେନ୍ଦ୍ର ନାୟକ, ଜଳନ୍ଧର ନାୟକ, ତାରିଣୀ ନାୟକ, ରୋଶନ ସାହୁ, ବିଜୟଦୀପ, ସଚିନ ନାୟକ, ସୁଦର୍ଶନ ବିଶ୍ୱାଳ, ଯୋଗେଶ୍ୱର ବିଶି, ସନ୍ତୋଷ ପ୍ରଧାନ, ସିଦ୍ଧାର୍ଥ ନାୟକଙ୍କ ସମେତ ଶତାଧିକ ଚାଷୀ ଧାରଣା ଦେଇଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଚାଷ ବିଭାଗର ବଡ଼ ବଡ଼ ବୈଜ୍ଞାନିକ ମାନେ ଏଫଏକ୍ୟୁ ଧାନ ବିଷୟରେ ସେମାନେ ଜାଣିଛନ୍ ଏବଂ ଏଫଏକ୍ୟୁ ଧାନଟା ସେମାନେ କେନ୍ଟା ଯେ ଜାଣିଛନ୍। ହେଲେ ମୁଇଁ ଆଜି ଏଇ ମଞ୍ଚରେ ଆମର କୃଷି ବିଭାଗ କଳାହାଣ୍ଡିକେ ମୁଇଁ ଅନୁରୋଧ କରୁଛେଁ, ସେମାନେ ପ୍ରତ୍ୟେକ ମଣ୍ଡିକେ ଯାଇକରି ଏଫଏକ୍ୟୁ ଧାନ କେନ୍ତାଟା କେନ୍ତା କରି ତିଆରି କରାଯାଏସି, ସେଟା ତ ମେସିନରେ ତିଆରି କରାଯାଏସି ଏଫଏକ୍ୟୁ ଧାନ। ଚାଷୀ ତ ଖେତେ ବିହନ ବୁଣି କରି ଧାନ ତିଆରି କରସି, ହେଲେ ଅଫିସର ମେସିନ୍।
କାଲି ବିଧାନସଭାରେ ବି କଳାହାଣ୍ଡିର ଚାଷୀ ପହଞ୍ଚିବା। ଆମର ଚାଷୀର ହକ୍ ମରା ନାଇଁ ଯାଇପାରେ। ଜିଲ୍ଲା ପ୍ରଶାସନ ଏବଂ ସରକାର ବାଟକେ ଆସନ୍, ନାଇଁ ହେଲେ ଆମର ତମକେ ବାଟକେ ଆଣବାର କ୍ଷମତା ବି ଅଛେ। ଚାଷୀ ହଇରାଣ ହଉଛେ, ଯୁବକକେ ରୋଜଗାର ନାଇଁ ମିଲବାର, ମା ଭଉଣୀ ମାନକେ ତାଙ୍କର ଅଧିକାର ନାଇଁ ମିଲବାର, ପ୍ରାକୃତିକ ସମ୍ପତ୍ତିର ଖୁଲା ଲୁଟ ହଉଛେ। ଏଇଟା ଯଦି ଅନ୍ୟାୟ ନାଇଁ ସେ ତ କାଣା? ଆଗାମୀ ଦିନ ମାନକେ ଇ ସବୁ କଥା ଆଉ ଜୋରଦାର ଭାବେ ଉଠବା।
ସେ ଭଳିଆ ଧାନ ନେଇ କିଣିବା ମାନେ ସାଜିଶ କରିକିରି ଆମର ମଣ୍ଡିରେ ତ ପ୍ରାୟ କୁଇଣ୍ଟାଲକେ 7 କିଲୋ ଲେଖା ଧାନ କଟା କରିଛେ। ଆଉ ଆମେ ଅଲଗା ମଣ୍ଡି କଥା କହିଦେବାରୁ ସେ ମଣ୍ଡି ମାନକେ ବି ବାଧ୍ୟ କଟନୀ ଛଟନୀ ଚାଲିଛି। ଆଉ ଆମର ପ୍ରିୟ ବିଧାୟକଙ୍କ ତରଫରୁ ଆଜି ଆମର କଳାହାଣ୍ଡି ଜିଲ୍ଲାର ସମସ୍ତ ଜିଲ୍ଲା ପ୍ରଶାସନ ମୂକ ବଧିର ପାଲଟି କରି ମଣ୍ଡି ଗସ୍ତ ନାଇଁ କରବାର ଆରୁ ଚାଷୀମାନଙ୍କର ଯେନ୍ ଭଳିଆ ଶୋଷଣ ହଉଛେ, ଇ ଭଳିଆ ଶୋଷଣ ନାଇଁ ହେବା କଥା। ଆରୁ ଆଜି ରାଜରାସ୍ତାକେ ଓହ୍ଲେଇ କରି ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଆମେ ଦାବିପତ୍ର ଦେବା ପାଇଁ ଆଇଛୁ। ଆରେ କେତେ କଟନୀ ଛଟନୀ କେତିକି ବନ୍ଦ ହେବା, ସେଥିର୍ଲାଗି ଆମର ଦଳୀୟ ତରଫରୁ ସବୁବେଳେ ପ୍ରୟାସରତ ଚାଲିଥିବା ବୋଲି ମୋର ଆଶା ଓ ବିଶ୍ୱାସ।
ବିକାଶ ନାଇଁ କଲେ, କିନ୍ତୁ ଭକ୍ତ ଦାସ ଆଉ ସାଗର ଦାସ ବର୍ତ୍ତମାନ ଲୋକଙ୍କ ସମସ୍ୟା ଲାଗି ଲଢୁଛନ୍। ଏଣୁ ଆମେ ଚେତାବନୀ ଦଉଛୁ ସରକାରକେ। ସାଗର ଦାସ କ୍ଲିୟରଲି କହିଛନ୍ ଯେ ଚାଷୀ ସମସ୍ୟା ଯଦି ନାଇଁ ଶୁଣବେ ବୋଇଲେ ଆମେ ରାଜରାସ୍ତାରେ ବହୁତ ବଡ଼ ଆନ୍ଦୋଳନ କରମୁ। ଏଣୁକରି ପ୍ରଶାସନ, କଲେକ୍ଟର ହଉ, ସିଏସ୍ଓ ହଉ, ଆପଣମାନେ ଧ୍ୟାନ ଦିଅନ୍ ଧାନ କିଣବା ଲାଗି ଆଉ ଚାଷୀ ସୁବିଧା ଲାଗି। ନାଇଁ ହେଲେ ବେଲେ ଆପଣମାନକେ ପବ୍ଲିକ ଜେଲ୍ ଦିଆଯିବା, ଯେନ୍ତାକି ଡେପୁଟି ଡାଇରେକ୍ଟର ଏଗ୍ରିକଲଚରକେ ଆନିକରି ଘୋଡ଼ାହାଟ ଛକରେ ବସା ହେଇଥିଲା। ଜଷ୍ଟ ଆପଣମାନଙ୍କର ସ୍ଥିତି ସେନ୍ତା କରାଯିବା।
କ୍ରମଶଃ।
ଆପଣ ଦେଖୁଥିବେ, କଂଗ୍ରେସ ପାର୍ଟି ତରଫରୁ ଚାଷୀମାନଙ୍କ ପ୍ରତି ଯେନ୍ ଅନ୍ୟାୟ ହେଇଛେ, ଆପଣ ଜାଣିଥିବେ, ଯେତେବେଳେ ଇଲେକ୍ସନ୍ ହେଲା ସେତେବେଳେ ସରକାର ଆସବା ଲାଗି ବିଜେପି ପ୍ରତିଶ୍ରୁତି ଦେଇଥିଲା, ଚାଷୀମାନକେ 3100 ଟଙ୍କା ମୂଲ୍ୟ ଦିଆଯିବା ବୋଲିକରି, ଜିରୋ କଟନୀ ଛଟନୀ କହିଥିଲେ। ଆଜି ବହୁତ ଦୁଃଖ ଲାଗୁଛେ, କଟନୀ ଛଟନୀ FAQ ମାଧ୍ୟମରେ ଯେନ୍ ପ୍ରତି ମଣ୍ଡିକେ ଯାଉନ୍ ଆର୍ ପ୍ରତି ମଣ୍ଡିରେ 5 କିଲୋ 6 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଇଛେ। ଗତ 7 ତାରିଖ 8 ତାରିଖ ଦିନ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ କଲେକ୍ଟର ଥିଲେ, ତହସିଲଦାର ଥିଲେ, ଆଉ ଏ ମେଦିନୀପୁରରେ ମିଟିଂ ବସାଗଲା। ସେ ସମୟରେ ଡାଇରେକ୍ଟ ଯେନ୍ ମିଲର୍ସ ମାନେ ରହିଛନ୍, ସେମାନେ ଡାଇରେକ୍ଟ କହୁଛନ୍ ଯେ ଆମେ 5 କେଜି କାଟିକରି 3 କେଜି କାଟିକରି ଆମେ ନେମୁ ବୋଲି। ବୋଲେ ଇ ମିଲର୍ସର ପ୍ରେସରରେ ଆଜି ଜିଲ୍ଲା ପ୍ରଶାସନ ଚାଲବା କି ସରକାର ଚାଲବା? ଆଜି ଚାଷୀ ହଉଛେ ଏ ଦେଶର ମେରୁଦଣ୍ଡ। ଚାଷୀକେ ଆପଣ କାଣା କହିକରି ଆଇଥିଲେ? ସରକାର ଆଇଥିଲେ, ଆପଣ ଇଲେକ୍ଟ୍ରିସିଟି କଥା କହିଥିଲେ, ଚାଷୀର କଥା କହିଥିଲେ, ଯୁବକମାନଙ୍କର କଥା କହିଥିଲେ, ମା ଭଉଣୀର କଥା କହିଥିଲେ। ଆଜି ତ କିଛି ପୂର୍ଣ୍ଣ ନାଇଁ ପାରବାର।
ଦରଦାମ ଉପରେ କାଣା କହିବେ ଆପଣ?
ନିଶ୍ଚିତ ଭାବରେ ଦରଦାମ, ଚାଷୀ ଯେତେବେଳେ ମରିଯିବା, ଚାଷୀ ପାଖେ ପଇସା ନାଇଁ ଥିବା, ଦରଦାମ ଘୋ ଘୋ ବଢୁଛେ, ସବୁ ଜିନିଷ ବଢ଼ିଲା, ଭାତ, ଡାଲି, ନୁନ, କପଡ଼ା, ଚିନି ଯାହା ବଢ଼ିଲା, ମାତ୍ର ଚାଷୀର ଧାନ ମୂଲ୍ୟ ପାଇପାରିଲେ କି? ଯେଣୁ ଆରମ୍ଭ ହଉଛେ ତାକେ ହିଁ ମାରା ହଉଛେ। ଇ ବେପାରର ସରକାର ଖାଲି ବେପାର କରବାର ଛଡ଼ା ଆଉ କିଛି ନାହିଁ। ଜିଲ୍ଲା ପ୍ରଶାସନ ସାଙ୍ଗେ ଆଉ ମିଲର ମାନ ସାଙ୍ଗେ କାଣା ସଲା ସୁତରା ଅଛି ସରକାରର? ଯେନ୍ ବେପାରଗିରି ଚାଲିଛେ, ଏ ବେପାରଗିରି ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ସାଗର ଦାସର ନେତୃତ୍ୱରେ ପୁରା କଳାହାଣ୍ଡିର କୋଣ କୋଣରେ ଯେନ୍ ମଣ୍ଡି ଅଛେ, ସେ ମଣ୍ଡିକେ ଯିମୁ। ତାର ପୂର୍ବରୁ ବିଧାୟକ ଆପଣ ଦେଖିଥିବେ, ଗଣମାଧ୍ୟମ ଦେଖିଥିବେ, ବିଧାୟକ ନିଜେ ବୁଲି ସାରିଲେ ନା, ଯୁବକ ଟିମ୍ ବୁଲୁଛନ୍। ପ୍ରତି ମଣ୍ଡିରେ ଆମେ ଯାଇକି ଜଗିଛୁ। ଯଦି କେଉଁ ଜାଗାରେ ଭୁଲ ବୋଲା ହୁଏ, ତାର ଦଣ୍ଡ ଦିଆଯିବ, ରାଜରାସ୍ତାରେ ଘିଚିକି ଆଣାଯିବ ଆର୍ ତାର ପ୍ରଶାସନ ତାର ଜବାବ ଦେବେ।